ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ, ଜୟ ଜଗନ୍ନାଥ। କେନ୍ତା ଅଛ ସମସ୍ତେ? ମୋର ଆଶା ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ଆପଣଙ୍କ ସପୋର୍ଟ ଆଶୀର୍ବାଦରେ ଭଲରେ ଅଛି, ଖୁସିରେ ଅଛି। ମୁଁ ଆସିଯାଇଛେ ତାଳଚେର 22ତମ ହିଙ୍ଗୁଳା ଯାତ୍ରା 2026 ତାଳଚେରରେ ହେଉଛି। ଆଉ ଇଏ 31 ତାରିଖରୁ 8 ତାରିଖ ତକ୍ ହେଉଛି। ମୁଁ ସେଠାନକେ ଆସିଯାଇଛେ। ଆଉ କେନ୍ତା କରି ଆପଣମାନେ ଆଇବେ? ଆପଣ ଅନୁଗୁଳ ଆସିବେ ଆର୍ ଅନୁଗୁଳରୁ ଏ ଜାଗାକେ କମ୍ ସେ କମ୍ 28 କିଲୋମିଟର ଦୂର ପଡ଼ୁଛେ। ଆଉ ଯଦି ତାଳଚେର ଆଇବେ, ତାଳଚେରରୁ ଇନୁ 17 କିଲୋମିଟର ପଡ଼ୁଛେ। ଅଟୋ ମାଧ୍ୟମରେ କିମ୍ବା ବସ୍ ମାଧ୍ୟମରେ ଆସିପାରିବେ। ମୁଇଁ ସେଠାନକେ ପହଞ୍ଚିଗଲି ଆରୁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ହିଙ୍ଗୁଳା ଯାତ୍ରା ଦେଖାମି। ଆପଣମାନେ ଭିଡ଼ିଓରେ ବନେଇ ରହୁନ୍ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆର୍ ମୋର୍ ଭିଡ଼ିଓକେ ସେୟାର କରୁନ୍। ଏବେ ଚାଲୁନ୍ ମା ହିଙ୍ଗୁଳାକେ ଦର୍ଶନ କରାମି। ମା ହିଙ୍ଗୁଳାକେ ଦର୍ଶନ କରବାକେ ଯାଉଛି। ଏ ଦେଖ, ଏଟା ଫୁଲ ଫୁଲ ପ୍ରସାଦ। ଆଉ ଏଇଟା ଆପଣମାନେ ଦେଖେଇ ଦଉଛନ୍ତି। ଦେଖ, ଏଇଟା ସେ ରାସ୍ତା, ଏଇଟା ସେ ରାସ୍ତା। ଆପଣମାନେ ଦର୍ଶନ କରିଯାଇପାରିବେ। ଦେଖୁନ୍।
କୁଆଡ଼େ ଯିବ?
ଛିଟ ବାନ୍ଧି, ଛିଟ ଆଉ ଚୁଡ଼ି ମୋତେ ଦେଇଛନ୍ କି ନାଇଁ ଦେଖୁନ୍। ଛିଟ ଆଉ ଚୁଡ଼ି ଏଠି ବନା ହଉଛି। ଆଉ ଆପଣମାନେ ଦେଖିପାରୁଥିବେ। ଦେଖୁନ୍, ମାଆଙ୍କୁ ଦର୍ଶନ କର୍ମା, ଭୋଗ ଚଢ଼ାମା ମାଆଙ୍କୁ।
ଆସ ଜାଣିନେବା ମା ହିଙ୍ଗୁଳାଙ୍କ ଇତିହାସ। ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁ ଜଗନ୍ନାଥଙ୍କ ଭୋଗ ପାଇଁ ମା ହିଙ୍ଗୁଳାକୁ ଶ୍ରୀକ୍ଷେତ୍ର ଆଣିଥିଲେ। ବାଟରେ ଫେରିବା ବେଳେ ତାଳଚେର ଗୋପାଳ ପ୍ରସାଦରେ ମା ହିଙ୍ଗୁଳା ଉଭା ହୋଇଯାଇଥିଲେ। ତା ପରଦିନ ନଲାଦେଶ ରାଜାଙ୍କୁ ସ୍ୱପ୍ନରେ ଆସି ମା କହିଲେ, ସେ ଜାଗା ମୋର ବହୁତ ପସନ୍ଦ, ମୁଁ ସେ ଜାଗାରେ ରହିଯାଇଛି, ମୋ ପାଇଁ ଗୋଟେ ମନ୍ଦିର ତୁଲାଇ କର। ତା ପରଦିନ ଶିଘ୍ରା ନଦୀ କୂଳରେ ଅଗ୍ନିରୂପୀ ମାଙ୍କ ପୀଠ ସ୍ଥାପନା କରାଯାଇଥିଲା ଏବଂ ଗୋଟେ ମନ୍ଦିର, ସୁନ୍ଦର ମନ୍ଦିର ତୁଲାଇ ଦିଆଯାଇଥିଲା। ପ୍ରତିବର୍ଷ ଯାତ୍ରା ହେବା ପୂର୍ବରୁ ବରୁଆମାନଙ୍କୁ ସ୍ୱପ୍ନରେ ଆସି ମା ଆଦେଶ ଦିଅନ୍ତି। ଯେଉଁ ଜାଗାରେ କହନ୍ତି, ସେହି ଜାଗାରେ ମାଙ୍କ ଅଗ୍ନିରୂପୀ ପୀଠ ତିଆରି କରାଯାଏ। ପ୍ରତିବର୍ଷ ଚୈତ୍ର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ମା ହିଙ୍ଗୁଳାଙ୍କ ଯାତ୍ରା ହୋଇଥାଏ। 9 ଦିନ ଧରି ଏହି ଯାତ୍ରାରେ ବର୍ଷା ହେଲେ ମଧ୍ୟ ମାଙ୍କ ଅଗ୍ନିରୂପୀ ପୀଠ ଲିଭେ ନାହିଁ। ଏ ମାଙ୍କର ଆଶୀର୍ବାଦ ବି କହିପାରନ୍ତି, ଏ ମାଙ୍କର ଚମତ୍କାର ବି କହିପାରନ୍ତି।
ଆପଣମାନେ କେତେ ଦେଖିପାରୁଥିବେ କେତେ ତେଜ ବର୍ଷା ହେଉଛି ଦେଖୁନ୍। ଆଉ ଆପଣମାନଙ୍କୁ ଦେଖାଉଛେ, ଏତେ ତେଜ ବର୍ଷାରେ ବି ମାଙ୍କର ପୀଠ, ମା ହିଙ୍ଗୁଳାଙ୍କ ପୀଠ କେନ୍ତା ହୋ ହୋ କରି ଜଳୁଛି ଦେଖୁନ୍। ଫେର୍ ବି ଲିଭି ନାହାନ୍ତି। ଦେଖିବା, ଦେଖୁନ୍ କେମିତି ହୋ ହୋ କରି ଜଳୁଛି।
ହେଉଛି, କିନ୍ତୁ ମାଆଙ୍କ ପୂଜାସ୍ଥଳୀ ହୋ ହୋ। ସମସ୍ତେ ଦେଖି ଉତ୍ସାହରେ ସବୁ ହୁଳାହୁଳି ହରିବୋଲ ଦେଇକରି ମାଆଙ୍କୁ ଆହ୍ୱାନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ। ମୁଇଁ ହିଙ୍ଗୁଳା ଯାତ୍ରାରେ ଆସିଥିଲି ଆଉ ମୋର ଫ୍ୟାନ୍ସ ଗୁଡ଼ାକ ମିଳିଗଲେ। ଆଉ ଦେଖିପାରୁଥିବେ, ଏଇଟା ମୋର ଫ୍ୟାନ୍ସ ଗୁଡ଼ାକ, ସବସ୍କ୍ରାଇବର ବି ହନ୍। ଆଉ ଆପଣଙ୍କୁ କେନ୍ତା ଲାଗଲା ଇନକି ଆସିକି କୁହନ୍?
ଭଲ ଲାଗିଲା। ଆପଣ ଆସିଲେ ଏଠିକି ତାଲଚେର ଆସିଲେ ଆମକୁ ଭଲ ଲାଗିଲା ବହୁତ।
ଚାଲି ଚାଲି ଆପଣ ଆସିଥିଲେ? ମୁଇଁ ତ ଫାର୍ଷ୍ଟ ଟାଇମ୍ ହେଇଛି। ଆପଣ କେତେ ବର୍ଷ ହେଲାନ ଇନକି ଆଇବା?
ସାର୍,
ଲୋକାଲ ପିଲା।
ଆମ କର।
ଲୋକାଲ ପିଲା।
ହଁ।
ସାର୍କୁ ମୋର ସପୋର୍ଟ କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଭଲ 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 ଆହୁରି ଆଗକୁ ଭିଡ଼ିଓ ଆଣିବେ।
ନମସ୍କାର। ହେଲେ ଆଉ ମୋତେ ଖୁସି ଲାଗ୍ସି ଏନ୍ତା ସବସ୍କ୍ରାଇବର ମାନେ ମିଳିଲେ। ଆଉ ସେମାନେ ମିଳିଗଲେ, ବହୁତ ଖୁସି ଲାଗିଲା। ଆଉ ଯାଉଁ, ଆଉ ମୁଇଁ ଯାତ୍ରାନ ସବୁଆଡ଼େ ବୁଲାବୁଲି କଲି, ମୋତେ ବହୁତ ଭଲ ଲାଗିଲା। ଆଉ ଆପଣମାନେ ବି ଆସୁନ୍ ଆଉ ଦର୍ଶନ କରିକିରି ଯାଉନ୍। ମୁଁ ଏବେ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ହର ହର ମହାଦେବ, ଜୟ ମା ହିଙ୍ଗୁଳା। ନମସ୍କାର।